ସୁକାନ୍ତ, ହାଏ ଭାଇ, କିଏ ସାହୁ? ଆମର ତାଙ୍କୁ ଦେଖିଛ କିଏ?
କହିଲୁ?
ଆମର ତାଙ୍କୁ।
ଆମର ତାଙ୍କୁ?
ଆମର ତାଙ୍କୁ ନୁହେଁ, ଆମର କାନ୍ତ, ନାଥ, ପତି, ଏକ ପ୍ରକାର ଦେବତା।
ଏମିତି କି?
ହଁ।
ବିବାହିତ?
ହଁ।
କେତେ?
25 ବର୍ଷ ହେଲା।
25 ବର୍ଷ ହେଲା।
ଦେଖୁନ, 25ଟା ପିଲା।
ପିଲା।
ହଁ, ବର୍ଷ ଥରେ ଗୋଟେ ଗୋଟେ।
25 ବର୍ଷ ହେଲା ବିବାହ ହେଲ।
ଗୋଟେ ହାମୁନ ଆଉ ଗୋଟେ ପେଟରେ ପଡିଯାଉଛି।
ପଡ଼ିଯାଉଛି।
ହଁ।
ହେଲେ ତମେ 25 ବର୍ଷ ହେଲା ତମ ଘରଟାକୁ ତମେ ଚିହ୍ନି ପାରୁନ?
ନାଇଁ, ହେଲେ ଏତେ ଲୋକ ଅଛେ।
ହଁ, ଉଲୁକ।
ନାଇଁ ବା, ଏତେ ଲୋକ ଅଛେ, ତା ଭିତରେ ମୋଟା କିଏ ଜାଣିମୁ?
ତମରଟା ତମେ ଖୋଜିକରି କାଢିଦବ ନା।
ହେଲେ ପେଟଡ଼ା ହେଇକି ମୋଟାଡ଼ା, ଡେଙ୍ଗଡ଼ା ହେଇ ବାନ୍ଦରଡ଼ା, ମଦୁଆଡ଼ା ହେଇ ଗଞ୍ଜୁଆଡ଼ା।
ଆଚ୍ଛା, ଦେଖେ, କୋଉଠି ଥିବ ଦେଖେ।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି। ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିବସ ଦେଖିଲେ ମତେ ସେ ଡରଇ, ରାତ କାଳ ଘାଟ ନାଇଁ ଲୋ ନାନୀ। ଦିବସ ଦେଖିଲେ ମତେ ସେ ଡରଇ, ରାତ କାଳ ଘାଟ ନାଇଁ। ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି। କବାଟ କଣରେ ଥରେ ଥରେ ଅଳପ ଖୋଲିବ ନାଇଁ ଲୋ ନାନୀ। କବାଟ କଣରେ ଥରେ ଥରେ ଅଳପ ଖୋଲିବ ନାଇଁ। ନାନୀ କାନ୍ତ ରୂପ ଗୁଣା ଗୁଣି। ଆଜ୍ଞା ସାଙ୍ଗରେ।
କଣ ହେଲା ରେ?
ଆମେ ତାଙ୍କୁ ଦେଖିପାରିଲୁନି, ଶୀଘ୍ର କହିଦିଅ।
ହେଲେ ତମକୁ କୁକୁଡ଼ା କହିଥିଲେ, ତମକୁ କୁଆଡ଼େ ଆଣ ବୋଲି କହିଥିଲେ?
ଆମେ ତଳ ବିଲକୁ ଆସିଥିଲୁ, ତଳ ଆଡ଼େ ଆସିଥିଲୁ।
ହେଲେ ତମେ ତଳ ଆଗେ ଆସିଥିଲ, ଉପର ଗୁଡ଼ାରେ ତାଙ୍କୁ ସବୁ ପଳେଇଲେ ଅଛନ୍ତି। ଜଗିକିରି ହେଲେ ତା ମୁଁ ଡାକିକି ଆଣୁଛି।
ଆଇଲା ନାନୀ, ଜୁଇ ଡାକେ। ହଏ ଜୁଇ। ଏ ଜୁଇ। ହଇଲ ନାନୀ, ତୋର କେତେଟା ଘଇତା?
ଗୋଟେ ଘଇତା ହେଲା, ଏ ବାଟ କିଏ ଜାଗା।
ଗାଁରେ ଯାଉ ଜୁଇ ଡାକିଲେ ଓ ଏମିତି କରୁଛେ। ଅର ପାଖରେ ତୋର ଘଇତାର ନାଇଁ ଗୋଟେ ଭାଇ, ଗାଁ ଚାରି ପକା ଦିଅର। ଏଇ ରେ ଜୁଇ, ଆଜ୍ଞା।
ଶଳା ଆମ ସାହୁକାର କୁଆଡ଼େ ଟ୍ରକ୍ ପୁରା ମୋଡ଼ିଦେଲା ନା କଣ? ଶଳା କେତେବେଳେ ଘଟଣା ଆଣିବାକୁ ଯାଇଛି ଯେ ଆଇବାକୁ ନାହିଁ ଆଗରେ। ହେଁ, ମହାପୁରୁ ଥିଲେ ଶଳା ନାଇଁ ରେ। ଶଳା ଆମ ଘରୁ କଣ ପଡ଼ିଲା ନା କଣ ମା? କୁଆଡ଼େ ଆଇବାକୁ ନାହିଁ ଆଜ୍ଞା। ଶଳା ସାହୁ ଇଆଡ଼େ କୁଆଡ଼େ?
କଣ କହିଲୁ?
ନାଇଁ ନାଇଁ, ସାହୁକାର ଇଆଡ଼େ କୁଆଡ଼େ ଆଇଲ ଏ?
ଏଠି କଣ କରୁଛୁ?
ଏ?
ଏଠି କଣ କରୁଛୁ?
ଘଟଣା ଆଇବ ବୋଲି ଦେଖୁଛି ଦେଖୁଛି।
ଆଗକୁ।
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 କାହା ପଡ଼ିନି ଯେ ତୁ ଏଠି ଦେଖୁ ରେ ପୁଅ।
ପଡ଼ିଲେ ତ ଗୋଟେ ଦି ଆଉ ବଢିଆ ଜିନିଷ ନାହିଁ।
ଘଟଣା ଆଇକିରି 2 ଘଣ୍ଟା ହେଲା, ଆ ବିଲକୁ ତା ବିଲକୁ ଯାଇକିରି ପଚାରୁଛନ୍ତି।
ଓହୋ।
ହେଁ?
ପକାନି ଗଲେ?
ପକାନି ଗଲେ ଥିଲୁ କି?
ଏ ଉପର ଗୁଡ଼ାରେ ଥିଲି।
ତାକୁ ତଳ ଗୁଡ଼ାରେ ଗଲେ ରେ।
କୁଆଡ଼େ ଗଲେ?
କାଇଁ ଗଲ?
ଆଉ?
ପକ୍କା ଗୁଡ଼ାରେ ବୁଲିକିରି ସେମାନେ ଆଇଲେ।
ଓ, ପଖା ଉଡ଼ାରେ ଆଇଲେ। କାଇଁ, କୁଆଡ଼େ ଗଲେ? ଚାଲ। କୁଆଡ଼େ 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 କୁଆଡ଼େ? ଶଳା ଏତେ ଟୋକା ଅଛନ୍ତି, ସିଏ ଇଆଡ଼େ ଗଲେ ତମେ କିଆଡ଼େ କହିପାରିଲନି? ଶଳା ଇଜ୍ଜତ ନାହିଁ ରେ ତମର। ଶଳା ତମକୁ ମାଡ଼ ମାରିଦେଲା, ତମେ ମାରିପାରିଲ? ଏକଲା ଦେଖି ରାତିକି ଲେଖା ଛିଡ ହେଲା।
ଏ ବାଟ କିଏ ମା ଭଉଣୀ ନାହିଁ।
କଣ?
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 ଭଉଣୀ କିଏ ନାହିଁ?
ମା ଭଉଣୀ ସବୁ ଅଛି ଯେ, ଆମର ମାଇନାର ତଳ ଆଡୁ ଦେଖିଲେ ଆଗେ ଚିହ୍ନି ପାରିବେ।
ଏ ବଡ଼ରେଗିଆ, ତୋ ମା ଭଉଣୀ ନାହିଁ, ଲୁଗା କେଣ ତଳ ଟେକୁଛୁ?
ଲୁଗା ଟେକୁଛି ବେଲେ ଆମର ତଳ ଆଡେ ଆଗେ ଦେଖିଲେ ଚିହ୍ନି।
କେମିତି?
କଣ ପାଇଁ ବେଲେ ଆମ ମାଇନାର ଗୋଡରେ ମୋତି ଥିଲି।
ତ ତା କୋଉଠି ଜାଗା ପାଇଲାନି? ମାଣ୍ଡିଆପଲ୍ଲୀରେ ଏଟା ଗୋଟେ ପଡ଼ିଆ ପଡିଛି।
ଆଉ କିଏ ମୋତି ନାହିଁ, ମୋତି ନାହିଁ ସେ ଜାଗା ଆମର।
ଓ, ମୋତି ନାହିଁ।
ହଁ।
ଆରେ ଦେଖିଲା ସେ ମୋତି ସବୁ ଲଗେଇଥିଲେ।
ଓ। ହଁ ହଁ।
ସେଟା କାଢି କାଢି ବୋଲି ବୋଲି ଲେଟ୍ ହେଇଗଲା।
ହଁ ହଁ ହଁ।
କାଢି ପାରିଲେନି, ସକାଳ କାଢିକି ଆଇଲା ବେଳକୁ ଲେଟ୍ ହେଲା।
ଓହୋ, ଇଏ ତ ଆମର ତାଟୁ ବାଲିଟା ଆଉ।
କିଛି ଜାଣୁ ନାହିଁ, ପିଲା ବାଳୁ ତ ନା ଛେନାରେ ଖାଉଛୁ ନା ପାତ। ବଡ଼ରେଗିଆ ନିଜ ମାନେ ଚିହ୍ନି ପାରୁନି, ବଡ଼ ମାଇନା ବୋଲେ ନାଳେ ନାଳେ ବଡ଼ରେଗିଆ।
ଓ, ଇଏ ତ ଆମର ଆଉ ପଡ଼ିଶା ଘର ମାଇନା ଆମର ଗୋଟେ ଘର।
ମାତ୍ର ଚିହ୍ନିଦେଲି ମୋର ବୋଇତାଳୁ।
ହଁ, ତୁ ଚିହ୍ନିବୁ, ଗୋଟେ ଜିନିଷ ଅରିଜିନାଲଟା ଆଉ ଚିହ୍ନିବୁନୁ କଣ ପାଇଁ? ଶଳା ଏଇଟା କିଏ ଲୋ?
ସେ ଯୋଗୀ ବାହାର ଯା, ଯୋଗୀ ବାହାର ଯା।
ଶଳା ତାର ଏଡ ଏଡ ପେଟୁଟା ଇଲ। ଏଇଟା ବାହାରିବ ନା କଣ ଲୋ?
ହେଇଛି 8 ମାସ।
ଓହୋ, ଏଟା କାଇଁ ଆଣିଲ ଲୋ?
ସେ କହିଲା କୁନ୍ଥେଇ କୁନ୍ଥେଇ ଜିଇଲି କହିଲା।
ଏଇଟା କିଏ ଲୋ?
ଏଇଟା?
ହଁ।
ଏଇଟା ପିଙ୍କାଳି ମାଇପ।
ତମେ ଟିକେ ଏଇଠିକି ଆସୁଥିଲ, ଦୁଶୁନି ମତେ।
କୁଆଡ଼େ ନା?
କୋଉଠି?
କାଟା?
କାଟା?
ତତେ ତାଟା ନା?
ତୁ କହିଦେଲୁ ସମସ୍ତେ, ଆମକୁ ଛାଡୁ। କହିଲେ ତୋର ଲାଗିଛି ନା?
ହଁ, ତାର ଆଗରୁ ଅଛି।
ନାଇଁ ନାଇଁ, ଟ୍ରାଚଟା ଲାଗିଛି ନା?
ହଁ, ତାର ଆଗରୁ ଅଛି।
ହଁ, ଟ୍ରାଚଟା ଲାଗି।
ବେଲେ ସେ ଅନ୍ଧାରରେ ଯାଇଥାଉଛି ତ, ଲାଇଟ ମାରିଲେ କାମ ହବ, ନହେଲେ ହବନି।
ଏଇଟା କିଏ ହେଲା?
ଏଇଟା ସେ ଢୁଲିଆ ମାଇପ।
ଢୁଲିଆ ମାଇପ କୋଉ ଢୁଲିଆର?
ଏ କଣ ଢୁଲିଆର?
ତାକେ ତିନି ଭାଇ ଅଛନ୍ତି।
ହଁ, ତିନି ଭାଇ ଯେ।
ଜିନିଷ କାହାର?
ଜିନିଷ ତା ବଡର।
ବଡର।
ହାତ ମାରନା, ବେଲ ଫାଟିଯିବ।
ହଁ, ହେଲେ ଠିକ ଅଛି। ଆଚ୍ଛା, ଠିକ ଅଛି। ଏଇଟା ହେଲା, ଏଇଟା କିଏ?
ମିଟୁ ଭାଇନା।
ମିଟୁ, ଶଳା, ତମର ଇଞ୍ଜିନଟା ଧରିଯିବେ। ଆଁ? ଓ, ଆକୁ ଦେଖିଛି ହେଇନି। ଠିକ ଅଛି। ଏଇଟା କିଏ?
ସେଇଟା ମଙ୍ଗୁଳୁ ମାଇପ।
ଶଳା ତିନିଟା ଯାକ ମାଇନାକୁ ଶଳା ଆମର ଅଳିଆରେ ପଠେଇ ଦେଇଥିଲେ।
ନାଇଁ ନାଇଁ, ଆଙ୍କେ ତିନି ଭଉଣୀ, ତାଙ୍କେ ତିନି ଭାଇ, ଆଙ୍କେ କଥା ହେଇରେ ତାଙ୍କ ଘରେ ପଇଲେ, ତାଙ୍କ କଥା ହେଇରେ ଆଙ୍କ ଘରେ ପଇଲେ।
ବାह, କି ଜିନିଷରେ!
ଜଣେ ଜଣେ ରାତିରେ ଗଲେ, ଜଣେ ଜଣେ ଦିନରେ ଆଇଲେ।
ଆଉ ଏଇଟା କିଏ ହେଲା?
ସେଇଟା ସିଏ ପିତ୍ତଳ ମୁହଁ।
ପିତ୍ତଳ?
ପିତ୍ତଳ ମାଠିଆ।
ଓ, ଯେତେ କାଟିଲେ ହେଲେ ମଧ୍ୟ ଉଜ୍ଜଳ ହଉଥିବ।
ଓ ମାଇ ଗଡ!
ସେ ଦୁଶିଲ।
ହଁ, ତାର ଦୁଇ କାଇଁ ଆଉ ଟିକେ ଦେଖେଇ ଦେ, ଦେଖା, ମୁଣ୍ଡ ଫାଟିଲା ଆୟା ଦେଖା।
ଜବର ହାତରେ।
ଦେଖି ପଡିବୁ ତଳେ।
ଏ ଆମ୍ବିଳା କରିବ। ଓ, ହାପଡ଼ା ପଡ ରେ ପୁଅ। ହଇଲ ଏ।
କିସେରା?
କିସ କରୁଥିଲ?
ଗୁହାଳ ଗୋବର କାଢିଲୁ, ରନ୍ଧା ବଢା ସାରିଲୁ, ପିଲା ଖାଇଲୁ, ତମକୁ ଖାଇବାକୁ ଆଇଛୁ।
ମତେ ଖାଇବ?
ହଁ।
ମତେ ଖାଇବ?
ହଁ।
ମତେ ଖାଇବ?
ହଁ ରେ ବାପା।
ମତେ ଖାଇବ? ମତେ ଖାଇବ ରେ? ହଇଲ ଏ। ଶଳା ମୁଁ ବାଡ଼ିଲେ ଧାଉଁଛନ୍ତି ବାଡ଼ାନି।
ତୁ ତା ତଳ ଆଡୁ ବାଡ଼ଉଛ।
ମତେ ଖାଇବ ହେଲା?
ତୁ ତା ତଳ ଆଡୁ ନେଇ ଧାଉଁଛ।
ହଇଲ, ମତେ ଖାଇବ?
Hi, hello guys, I love you.
ହେଲା ହଇଲ ଏ।
କିସ ହେଲା?
ତମେ ଜାଣିଛ ନା ନାଇଁ ବିଲରେ?
ହଁ, ଏ ସାଗରେ ଏ ଗାଲ ବଡ ଆଉ ଶୁଭୁନି ବା, ଗୋଟେ କହିଲେ ଗୋଟେ ଶୁଭୁଛି।
ହଁ।
କଣ କହିଲେ?
କହିଲେ ଆମ ପିଲାକୁ ଖୁଏଇଲୁ, ଆଉ ବଳକା ଯାକ ତମକୁ ଧରିକିରି ଆଣିକିରି ତମେ ତମକୁ ଖାଉ ବୋଲି। ହଁ।
ତମକୁ ଖାଇବୁ ବୋଲି କହିନାହାନ୍ତି।
ଆଉ?
ପିଲାମାନଙ୍କୁ ଖାଇଲେ।
ହଁ ହଁ ହଁ।
ତାଙ୍କେ ଖାଇଲେ।
ହଁ ହଁ।
ତମେ ଖାଇବ ବୋଲି କୁକୁଡ଼ା ଧରି ଆଇଲେ।
ହଁ ହଁ ହଁ, ଏମିତି କି? ହେଲୋ, ଉଲାଲା।
ଉଲା କିଏ ଉଲା ରେ?
ସେ ଗେଲ କମା ହେଇଛି।
ହଁ।
ଗେଲ କମା ହେଇଛି।
ଗେଲ କମା ନାଇଁ ଲୋ, ଏ ଗାଁରେ କିଏ ଖରାପ ଭାବିବ?
କେତେ ଦିନ ଥରେ ଶାଳୀ ଜାଗା ହେଇଛି।
ନାଇଁ ନାଇଁ।
ଘରେ କିଏ ହଉନି।
ମାଇନା ଅଣ୍ଡା, ଆରେ ଆମେ ଟିକେ ମାଇନା ଅଣ୍ଡା ଟିକେ ଗମା ଦଉଛୁ ହେଲା, କିଏ ଖରାପ ଭାବିବନି ଏଁ?
ନାଇଁ, ଏବେ ତ ପୁରା ରାତି ହେଇଛି ଆଉ।
ଆରେ ଯାହାକୁ ଖରାପ ଲାଗିବ କାନରେ ଦେଇଦିଅ।
ଜୁତା।
ହଁ।
ନହେଲେ ବାରି ଗେଞ୍ଜି ଦିଅ।
ତମେ ସେକେଣ୍ଡ ରହିଲ ନା ସେକେଣ୍ଡ ରହିଲ?
ଆମେ ସେକେଣ୍ଡ ରହିଲା।
ଉଜଳ କାନି।
ତୋର ପଇସା ନା ଖରାରେ?
ନାଇଁ ନାଇଁ, ତମର ଜିନିଷ ଅରିଜିନାଲ ନା।
ଆଉ ତୋର ତ ଡୁପ୍ଲିକେଟ, ତଳ ଆଡୁ କୁକୁର ଚୋବେଇ ଦଉଛି।
ତମର ସାଙ୍କୁଡ଼ି ଯିବ ତ ସେଥିପାଇଁ ମୁଁ।
ତୁ ବଡ଼ ଗଲା ସାଙ୍କୁଡ଼ି ଅଛି, ତୁ ସେପଟ ରହିଲୁ।
ଆମର ସାଙ୍କୁଡ଼ି ହେଲା ମା, ଦେଖୁନୁ।
ଲାଗିବ, ଲାଗିବ।
କଣ କଣ କହୁଥିଲା?
ଗୁଣବନ୍ତ ପୁଅ ଆଇଲା ଦେଖେ। ଏ ତୋ ଆଡୁ ହେଇଛି ନା ତା ଆଡୁ ହେଇଛି ନା, ମୁଁ ହେଲେ ଜାଣିପାରୁନି। ନାନୀ, ତୁ କୋକାନିଆ ହେଇଥିଲୁ ୟାକୁ?
ତା ମାର ଆଗ ଆଗୁ ଆଇଥିଲା ଯେ। ଏଇଟା ଦେଖ ହେଲା, ଏ ମୋ ପୁଅ ଭଳିଆ ଦୋଷୀ ରେ।
ନାଇଁ ନାଇଁ, ଏ
କିଏ ଯଦି ଭାଲୁ ଦେଖିନଥିବ ଶଳା।
ଏ ବରେଇ ଗିଆ ରାତିରେ ଲାଇଟ ପଳେଇଥିଲା, ତୁ ଏମିତି କାମ
କେମିତି କାଟିଲେ ନା ଶଳା ତାକୁ? ଭାଲୁ ପିଲାଟି କାଟିଛି।
ନାଇଁ, ମେଳ ଲାଗିଛି।
ଦେଖରେ।
ଲାଗିଛି।
ଗରମ ଲାଗିଥିଲା, ତା ମା ଚୁଲିରେ ରାନ୍ଧିଥିଲା, ହାଣ୍ଡି ମାଜିଦେଲା ତ କଳା ହେଇଗଲା।
ନାଇଁ ନାଇଁ।
ଓ, ସେ ହାଣ୍ଡି ମାଜିଲା କଳା ହେଇଗଲା ରେ। ଓ, ଗ୍ରହଣ ବେଲାଟା ବାଲା।
ହଁ, ଇଏ ପେଟରେ 8 ମାସ ଥିଲା। ହେଇଯାଇଛି ଆଉ।
ହଉ, ତୁ ଟିକେ ବ।
ଆଙ୍ଗରେ ଯା। ହଲେ ହଲେ।
ଇଆଡ଼େ ଆଉନୁ।
ଏ ଝୁମକା, ଆରେ ଭାକୁଡ଼ା, ଦୀପରେ କେତେ କହୁଛୁ ତୁ ବଡ଼େଇ, ଲୁଙ୍ଗି ଭିତରେ ପ୍ୟାଣ୍ଟ ପିନ୍ଧୁଛୁ, ଖୁମ୍ପି ଦବ ଭାଇ ଚଢ଼େଇ।
ମୁଁ ଭିତରେ ଚଡି ପିନ୍ଧୁଛି।
ହଁ। ନହେଲେ ଭାରି ହେଇଯିବ।
ଏ ହଇଲା ଏ ହଇଲା ଏ।
କିସ ହେଲା?
ଏ କାହିଁକି ପତର ଥାଇକି 16 ବର୍ଷରେ ନାଲିଆ ଗାମୁଛା ନାଇଁ କରୁଥିଲ କାହିଁକି?
ପାକଲା ଆମର ପାଳେ ତତେ ବାନ୍ଧିଦେଲି ମୋ ଅଣ୍ଟା ତଳେ, ମୁଁ ଝୁଲୁଥିବୁ ବାଳ ତଳେ।
ହେଲୋ ଏ ହଇଲା ଏ, ଇଏ ରୋଡ ଉପରେ ତାରୁ, ଏ ରୋଡ ଉପରେ ତାରୁ, ଏ ମାଇନାର ଗାଣ୍ଡିରେ କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ମୁଣ୍ଡକୁ ସୁନ୍ଦର ଯୋଡ଼ା ଯୋଡ଼ା ବେଣୀ, ଆଖିରେ ଦଉଛି ହାଣି। ମୁଣ୍ଡକୁ ସୁନ୍ଦର ଯୋଡ଼ା ଯୋଡ଼ା ବେଣୀ, ଆଖିରେ ଦଉଛି ହାଣି। ତୋ ସାନ ଭାଇର ମାଇପ ନାହିଁ ଯେ ହାତରେ କାଢୁଛି ପାଣି।
ଆମର ତ ଢେଙ୍କିଆ ମାରିଲେ ତ ହାତରେ।
ଆରେ ଭାଇ, ଖଜୁରୀ କୋଳିର ମଞ୍ଜି, ଖଜୁରୀ କୋଳିର ମଞ୍ଜି, ବୈଶାଖ ମାସରେ ମାରୁଛି ଝାଞ୍ଜି, ଠିଆ ଠିଆ ଦେବି ଗେଞ୍ଜି।
ପାଳକତା କଲି ଚକି, ପାଳକତା କଲି ଚକି, ତୁ ଭାଡୁଆ ଆଖି ମାରୁ ବୋଲେ ଜଙ୍ଘରେ ଦେବି ଚାକି।
ପାଳକତା କଲି ଚକି, ପାଳକତା କଲି ଚକି, ଏ ତମର ପରି ଆଠଟା ଟିକେ ମୋ ସେଣ୍ଟରରେ ଦେବି ଜାକି।
ଆଉ ଭାଇ, ଚିଙ୍ଗୁଡି ଭାଜିଲି ଶିକାର ରଖିଲି, ବିଲେଇ ଖାଇଲା ରସ, କାନୁ ଖାଇଲା ମୋ ବଳ ବୟସ, ପସନ୍ଦ ଖାଇବ କିସ?
ପସନ୍ଦ ଯୋଉଟା ଜିନିଷ ଅଛି ଆମେ ମାଟି ମୁରି ଖାଇବା ପାର୍ଟିଟା। ହେଲେ ଏ ଗହିର ବନ୍ଦର ପକ, ଗହିର ବନ୍ଦର ପକ, ପର ମାଇନା ରକ, ଇଏ ନିଜର ମାଇନା ହେତା ତ ନଡ଼ିଆ ଫୋଡ଼ା ଦେତା।
କସି କଲା ବା କଲା, ଏ ଟୁକାଟା ମନ କଲା, ଆରେ ମଦନ ରାତିକି ଛାତିରେ ପକେଇ ଗେଲ କରିଦେବି ଟୁଟା ବୁଝି ଦିନ ରାତିକି।
ଆରେ ଭାଇ, ଏ କାଳି ଝିଅ କେମିତି କେମିତି, କାଳି ଝିଅ କେମିତି କେମିତି ସାବନି ହେଲେ ଚଳିବ, ଏ ଗୋରି ଝିଅ ତୁଲେ ପିରତି କଲେ ଏଡ୍ସ ହେଇକି ମରିବ।
ପାରୁ ତୋଳି ମଣ୍ଡ ବାଇନା ହାତ ବାଜିଗଲା କଣ୍ଟାକୁ, ତୁ ଭାକୁଡ଼ା ରାତିରେ ଆଇଥିଲୁ, ଏଡ୍ସ ଧଲା ଅଣ୍ଟାକୁ। ଅଣ୍ଟାକୁ ଧରିଲେ ଭାକୁଡ଼ା।
ହଇଲୋ ଏ।
କିସ ହେଲା?
ଏ ବନ୍ଧଗୁଡ଼ାରେ କଇଠ ଗଛର ପାଣି ଝର ଝର ବହୁଛି, ବନ୍ଧଗୁଡ଼ାରେ କଇଠ ଗଛର ପାଣି ଝର ଝର ବହୁଛି, ଏ ମାଇନାର ଅଣ୍ଡ୍ରା ନାଇଁ ଯେ କୁକୁର ଧରି ଶୁଛି।
ଆକୁଳ କୁଟି ପଡ଼ିବୁ ଝୁଟି, ଚାଲୁଥିଲେ ବେଳ ବୁଡୁଛି, ପକା ଚାଣିକି ମୁର୍କି ହସ, ଟୁକା ଯାଉ ଦେଖିଦେଲେ ପେଟ ପୁରୁଛି।
ଆରେ ଭାଇ, ବେଲ ଗଲା ଗଡ଼ି ଗଡ଼ି, ଏ ବେଲ ଗଲା ଗଡ଼ି ଗଡ଼ି, କାଲି ରାତିରେ ସପନ ଦେଖିଛି ଇଏ ପିନ୍ଧି ଚଡ଼ି।
ସତ କହୁଛୁ? ତୁ ତ ପିନ୍ଧିନୁ। ଏ ଦୁଇଲା ଦୁଇଲା ଘୋଡ଼ା ଘୋଡ଼ା, ଏତେ ମାଟା ମାରେ ନା, ଭିତରେ ଭିତରେ ଯା ନା।
ଏଠି ଭାଇ, ଭା ବନ୍ଧ ପାଖରେ ଭାତ କୁମ୍ବୁଡ଼ା, ତ ସାନ ଭାଇରା ମାଇ ଭାକୁଡ଼ା।
କଣ?
ମା ବନ୍ଧ ପାଖରେ ଭାତ କୁମ୍ବୁଡ଼ା, ତ ସାନ ଭାଇରା ମାଇ ଭାକୁଡ଼ା।
ମାଇ ଭାକୁଡ଼ା କହୁଛି କି ରେ? ଏ ଆସିକା ପାଖରେ ମୁଣ୍ଡ ମରି, ଏ ଆସିକା ପାଖରେ ମୁଣ୍ଡ ମରି, ଏ ଗାଁର ମାନେ ତମେ ସବୁ ଯାକ ଗାଣ୍ଡି ମରେ। ଆଉ ଆମ ମାଇ ହଁ?
ମରିବାର ତୁ ଦେଖିଥିଲୁ? ଆମର ହେଲେ ଆମର ଉଠୁ ତୋର ଅଧା, ତୁ କୁଡ଼ା ଖିଆ ଘର ଖାଇଛୁ ବରା ବରେଇକିଆ କାମ ପତ୍ର ନ ଗଲୁ, ଆମେ କରିବା ବାଧ୍ୟ।
ଆମ କହିଦ ତୁମ।
ଆକେ କୁହ।
1 2 3, ଆଗ କାନି ମାଗଣା, ପଛ କାନି ଫ୍ରି।
କଣ କଣ କଣ?